ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଚାଷୀ ବେଶରେ ନେତା, ଏହା ଏକ ପ୍ରତାରଣା ନା ଆଉ କିଛି? ନିକଟରେ ଅକ୍ଷୟ ତୃତୀୟା ପର୍ବ ପାଳନ କରାଗଲା। ମନ୍ତ୍ରୀଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ, ମୁଖିଆ ଠାରୁ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ଅକ୍ଷିମୁଠି ବୁଣିଲେ। ଦିନେ କାଳେ ଯିଏ ଚାଷ ଜମିକି ଯାଆନ୍ତି ନାହିଁ, ସିଏ ହଳ ଲଙ୍ଗଳ ଧରି ବାହାରିଲେ ଚାଷ କରିବା ପାଇଁ। ଅକ୍ଷିମୁଠି ବୁଣିଲେ କେବଳ ଛବି ଉତ୍ତୋଳନ ପାଇଁ, ତା ଛଡ଼ା ଆଉ କିଛି କଥା ନାହିଁ। ଯଦି ପ୍ରକୃତରେ ଚାଷୀର ଦୁଃଖ ବୁଝିଥାନ୍ତେ, ତାହେଲେ ଓଡ଼ିଶା ଯେ ପ୍ରକାର ଭାବରେ କୃଷି ପ୍ରଧାନ ରାଜ୍ୟ ହୋଇଛି, ସେ ଆହୁରି ଅଧିକ କିଛି ଉନ୍ନତି କରିସାରନ୍ତାଣି। ଅନ୍ୟ ରାଜ୍ୟ ତୁଳନାରେ ଏ ପ୍ରକାର ଯେଉଁ ଟଙ୍କିକିଆ ଚାଉଳ ଦିଆଯାଉଛି, ସେ ଚାଉଳକୁ ମଧ୍ୟ ଖାତିର ନ କରି ଚାଷୀ ଭାଇମାନେ ନିଜର ଚାଷ ଜମିରୁ ସୁନା ଉତ୍ପନ୍ନ କରିଥାନ୍ତେ। ତା ସତ୍ତ୍ୱେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁଯୋଗ ଦିଆଯାଉ ନାହିଁ, କେବଳ ପ୍ରତାରଣା ଦିଆଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଭିନ୍ନ ପ୍ରକାର ଯୋଜନା ଅଛି। ଗୋଟେ କାଳିଆ ଯୋଜନାରେ କିଛି କିଛି ଟଙ୍କା ଖାଲି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଛି। କେତେବେଳେ ସରପଞ୍ଚ ହୁଅନ୍ତୁ କିମ୍ବା ୱାର୍ଡ ମେମ୍ବର ହୁଅନ୍ତୁ କିମ୍ବା ବ୍ଲକର ଚେୟାରମ୍ୟାନ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ଲୋକସଭା ସଦସ୍ୟ ହୁଅନ୍ତୁ, କେତେବେଳେ ଚାଷୀଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିଲେଣି? କେବଳ ଭାଷଣରେ, ବୟାନବାଜିରେ ସେ ଜିନିଷ ଚାଲେ। ପ୍ରକୃତରେ ମାଟି କାଦୁଅ ଭିତରେ କେତେବେଳେ ନେତାଙ୍କର ଗୋଡ଼ ପଶିଲାଣି? କେବଳ ଲୋକଙ୍କୁ ଦେଖିବା ପାଇଁ, ଭୁଆଁ ବୁଲେଇବା ପାଇଁ ଗୋଟିଏ ନୂଆ ପଦ୍ଧତି ଏବେ ହେଇଛି। ଗଣମାଧ୍ୟମ ନହେଲେ ସାଧାରଣ ଗଣମାଧ୍ୟମରେ ନିଜର ଫଟୋ ଉତ୍ତୋଳନ କରିକିରି ପଠେଇଦେବା, ସେଥିରେ ସେମାନେ ସନ୍ତୁଷ୍ଟ। ମାନେ ଅର୍ଥାତ୍ ବର୍ଷକରେ ଗୋଟିଏ ଦିନ ସିଏ ମାଟି କାଦୁଅ ଭିତରେ ପଶିବା ତ ଦୂରର କଥା, ଦୂର ଦୂରରୁ ବସିଥିବ, କାରଣ ବର୍ଷା ହେଇନଥିବ, ମାଟି କାଦୁଅ ହେଇନଥିବ, ସେ ତାରି ଭିତରେ ଉଠି ଫଟୋ ଉଠେଇ ଦେଇ ନିଜର ଦାୟିତ୍ୱ ନିର୍ବାହ କରିଯାଆନ୍ତି। ଯଦି ପ୍ରକୃତରେ ହୃଦୟତାର ସହିତ ସେ ନିଜ ଦାୟିତ୍ୱ ନିର୍ବାହ କରନ୍ତେ, ତାହେଲେ ଓଡ଼ିଶାରେ ସୁନା ଫଳ ଛାଡ଼ନ୍ତାଣି। ଓଡ଼ିଶାରେ ଏବେ ଜଳ ମିଳିବ ନାହିଁ। କାହିଁକି ନା ଆନ୍ଧ୍ର ଏବଂ ଛତିଶଗଡ଼ ଆମ ପାଣିକି ରୋକି ଦେଇଛନ୍ତି। ମହାନଦୀ ଯିଏ ଓଡ଼ିଶାର ଜୀବନ ରେଖା, ସେଠି ପାଣି ମଧ୍ୟ ଆସିବା କମିଗଲାଣି। ତା ସତ୍ତ୍ୱେ ମଧ୍ୟ ଯେଉଁ ଚାଷୀ କୂଳ ନିର୍ଦ୍ଧାରିତ ସମୟ ଭିତରେ ଯେଉଁ ଚାଷ କରନ୍ତି, ତାକୁ କିପରି ଭାବେ କରିବେ, ନିଜ ପରିବାର ପୋଷଣ କରିବେ ଏବଂ ଅନ୍ୟମାନଙ୍କର ପରିବାର ପୋଷଣ କରିକିରି ଭୋଜନର ବ୍ୟବସ୍ଥା କରିବେ, ସେ ବ୍ୟବସ୍ଥା ନେଇକିରି ରାଜ୍ୟ ସରକାର ଚିନ୍ତିତ ଥିଲା ଭଳିଆ ଲାଗୁନାହାନ୍ତି। କେବଳ କାଳିଆ ଟଙ୍କା ଦେଇ ଦେଇ ଚାଷୀମାନଙ୍କର ଭୋଟ ନେବା ଛଡ଼ା ଏମାନଙ୍କର ଅନ୍ୟ କିଛି କଥା ନାହିଁ। ଯଦି ଚାଷୀଙ୍କର ଦୁଃଖ ଦୁର୍ଦ୍ଦଶା ବୁଝନ୍ତେ, ତାଙ୍କର ଚାଷରେ ସମସ୍ୟାର ଯଦି ସମାଧାନ କରନ୍ତେ, ତାଙ୍କର ଯେଉଁ ବଡ଼ ବଡ଼ ନଜର ରହିଛି, କିପରି ଭାବରେ କୌଣସି ଉନ୍ନତକର ଫସଲ କଲେ କିପରି ଲାଭବାନ ହେବେ, ସେ ପ୍ରକାର ଯଦି ଉଦ୍ୟମ କରନ୍ତେ, ତାହେଲେ ଚାଷୀ କୂଳ ଖୁସି ହୁଅନ୍ତା। ଟଙ୍କିକିଆ ଚାଉଳ ବାଣ୍ଟି ଦେଇ ଚାଷୀମାନଙ୍କ ଭିତରେ ଗୋଟେ ଭାଳେଣି ସୃଷ୍ଟି କରିବା, ଇଏ ହେଉଛି ଗୋଟେ ଆଜିର ନଜିର। କାହିଁକି ନା ଯେଉଁ ଦେଖାଯାଉଛି, ପ୍ରତି ଗାଁରେ ଲୋକ ଚାଷ କରୁନାହାନ୍ତି। ସରକାରୀ ଅନୁଦାନରେ ଯେଉଁ ଚାଉଳ ଆସୁଛି, ତାକୁ ଖାଇ ଦେଉଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟ କରି କିଛି ସାମାନ୍ୟ ଆଉ ପରିଶ୍ରମ କରିବାକୁ ଭାବୁନାହାନ୍ତି। ଯେଉଁ ନିଷ୍ଠା ଅନୁସାରେ, ଆମର ପରମ୍ପରା ଅନୁସାରେ ଓଡ଼ିଶାରେ ଧାନ ଫସଲ ହେଉଥିଲା, ଅନ୍ୟାନ୍ୟ କପାସ ଫସଲ ହେଉଥିଲା, ଯାହାକି ବିଦେଶରେ ସୁନାମ ଅର୍ଜନ କରିଥିଲା, ତା ଆମେ ଯାଉନୁ। ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର ଅଛୁ। ଯେଉଁ ଆଳୁ, ପିଆଜ, ତେନ୍ତୁଳି, ଅଣ୍ଡା, ମାଛ ଆମେ ଯେମିତି ପର ଉପରେ ନିର୍ଭର କରୁଥିଲୁ, ଆଜି ବି ସେ ପ୍ରକାର ଅଛୁ। ଚାଷୀକି ଉନ୍ନତ ଜ୍ଞାନ କୌଶଳ ଦେବା ଯିବା କାହିଁକି ଦେଖିବାକୁ ମିଳୁନି? ଯଦି ବା ଦିଆହେଉଛି, ସେ ସବୁ କାଗଜପତ୍ରରେ ଦିଆହେଉଛି। ଯେଉଁ ପ୍ରଶିକ୍ଷଣ ଦିଆଯାଉଛି, ସେଥିରେ ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କୁ ନ ଦିଆଯାଇକିରି ଅନ୍ୟମାନଙ୍କୁ ଦିଆଯାଉଛି। ଏହା ଗୋଟିଏ ବିଡ଼ମ୍ବନା। ରାଜ୍ୟ ସରକାରଙ୍କର କୌଣସି ସ୍ପଷ୍ଟ ନୀତି ନାହିଁ। ଚାଷୀ କୂଳ କିପରି ଭାବେ ଆଗେଇବେ, ଜଳ ତାଙ୍କୁ କିପରି ଭାବରେ ଦିଆଯିବ, କିମତି ବିହନ ଦିଆଯିବ, ଏ ଦିଗରେ କୌଣସି ପ୍ରକାର ବିଶେଷ ଉଦ୍ୟମ କରାଯାଉ ନାହିଁ। ଖାଲି ନିଗମ ଗୁଡ଼ିକ ହେଇଯାଇଛି, କିନ୍ତୁ ନିଗମରେ କିପରି ଭାବରେ ସେମାନଙ୍କର ଜିନିଷ ଚାଷୀଙ୍କ ପାଖରେ ପହଞ୍ଚିବ, ସେ ଦିଗରେ କୌଣସି ପ୍ରୟାସ ନାହିଁ କି ଉଦ୍ୟମ ନାହିଁ। କିମ୍ବା ଏଇ ଯେଉଁ ରାଜନୈତିକ ନେତା କିମ୍ବା କର୍ମୀ ହୁଅନ୍ତୁ, ଏମାନେ କେବଳ ବୟାନବାଜି କରିବେ, ଫଟୋ ଉଠେଇଦେଲେ ତାଙ୍କର ସରିଲା। ତେଣୁକରି ଦୁଃଖ ଲାଗିଲା ଏଇ ଯେଉଁ କାର୍ଯ୍ୟକ୍ରମକୁ ଦେଖିକି, ଅକ୍ଷୟ ତୃତୀୟାର କାର୍ଯ୍ୟକ୍ରମ। ତେଣୁ କେବଳ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ, ନମସ୍କାର।